ହ୍ୟାଲୋ ଏଭ୍ରିୱାନ୍, ସମ୍ବଲପୁରୀ ମମ୍ ସୁମି ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେଁ। ଆଉ ଦେଖୁନ୍, ଆମେ ପହଞ୍ଚିଗଲୁନ ଅନୁଗୁଳକେ। ଆଉ 2 ଦିନ ହେଲାନ। ଆକ୍ଚୁଆଲି ମୋର ଫୋନ୍ଟା ଆକ୍ଚୁଆଲି ପ୍ରୋବ୍ଲେମ୍ ଥିଲା, ତାର ଡିସପ୍ଲେଟା ମାନେ ଅଫ୍ ହେଇଯାଉଥିଲା, କିଛି ଜଣା ନାଇଁ ପଡ଼ୁଥାଇ, ତ ମୁଇଁ କିଛି ଭିଡ଼ିଓ ସେୟାର କରି ନାଇଁ ପାରି। ତ ଆଜି ହିଁ ଅନୁଗୁଳକେ ଆସିଲା ପରେ ଏଇଟା ମୁଇଁ ଆଜି ଭିଡ଼ିଓ ବନଉଛେଁ ଆଉ ଆପଣମାନଙ୍କୁ ସେୟାର କରୁଛେଁ। ତ ଫାଷ୍ଟ ଆପଣମାନେ ଘରଟା ଦେଖି ପକଉନ୍। କିଛି ତ ସେଟ୍ ନୁହେଁ ହୁଏ, କିନ୍ତୁ ତଥାପି ଯେତେ ବି ସେଟ୍ ହେଇଛେ, ଜଷ୍ଟ ଖାଲି ହଲ୍ଟା ସେଟ୍ କରାହେଇଛେ ଆଉ ରୁମ୍ରେ ସବୁ ସାମାନ ମାନେ ଭର୍ତ୍ତି କରାହେଇଛେ। କିନ୍ତୁ ଭାବିଲି ଯେ ଆପଣମାନଙ୍କୁ ଟିକେ ସେୟାର କରିଦେସି ବୋଲି। ଆଉ ଫାଷ୍ଟ ଆପଣମାନେ ରୁମ୍କେ ଦେଖି ପକଉନ୍, କେନ୍ତା ଆମେ ନେଇଛୁଁ ଆପାର୍ଟମେଣ୍ଟଟା। ଆଉ 3 BHK ଆପାର୍ଟମେଣ୍ଟଟା। ତାପରେ କଥା ହେମା ବସିକିରି। ଫାଷ୍ଟ ଆପଣମାନେ ଦେଖିଥିବୁ ରୁମ୍ଟା କେମିତି ହେଇଛି ଯେ, ତାପରେ କଥା ହେମା। ଏଇଟା ଦେଖୁନ୍, ମୋର ଗୋଟେ ସିଷ୍ଟର ଗୋଟେ ଏଇଟା ଆସିছে ମୋର୍ ସାଙ୍ଗେ। ଆଉ ଦେଖୁନ୍, ସବୁ ଘର ଦୁଆର ଏଇଟା ସବୁ ଏମିତି ସେଟ୍ କରା ନୁହେଁ ହେ। ଆଉ ସେ ରୁମ୍ରେ ପୁରା ଭର୍ତ୍ତି ହେଇଛେ ସାମାନ। ତାପରେ ଏତ୍କି ଜଷ୍ଟ ଖାଲି ହଲ୍ଟାକେ ଆମେ ସେଟ୍ କରୁଛୁ, ଆଉ କିଛି ବି କେନ୍ସି ଜିନିଷ କିଛି ବି ସେଟ୍ ନୁହେଁ ହୁଏ। ଦେଖେଇ ଦଉଛି ନା ଆପଣମାନଙ୍କୁ ଟିକେ, ଏକ ସେକେଣ୍ଡ। ନାଇରା ଖେଲୁଛେ ଏଇଟା। ତ ଏଇଟା ରହିଲା ଡ୍ରଇଂ ରୁମ୍ଟା। ତାର ଆଗକେ ଅଛି ଏଇଟା ଡାଇନିଂଟା। ଡାଇନିଂରେ ଏଟା ମୋର ସିଷ୍ଟର ବସିଛେ। ତାପରେ ଏଇଟା ହଉଛି ସେକେଣ୍ଡ ବେଡ଼ରୁମ୍ଟା, ଯେନ୍ଟାକି ସାମାନ ଭର୍ତ୍ତି ହେଇଛେ ପୁରା, କିଛି ବି ସେଟ୍ କରା ନୁହେଁ। ଦେଖୁନ୍, ଦେଖିଦେଲେ ପୁରା ମୁଡ୍ ଚକରେଇ ଯାଉଛି, କାଣା କରବି କାଣା ନାଇଁ କିଛି ଭାବି ନାଇଁ ପାରବା। ତାପରେ ଏଇଟା ରହୁଛେ କିଚେନଟା। କିଚେନଟା ବି ହେନ୍ତି ଜଷ୍ଟ ଖାଲି ସେଟ୍ ହେଇଛି, କିଛି କରା ନୁହେଁ ହୁଏ। ଖାଲି ରୋଷେଇ କରି ଖାଉଛୁ ହେତିକି। ବାକି ଗଦାଲା ହେଇଛେ ସବୁ, କିଛି ବି ସେଟ୍ ନୁହେଁ ହୁଏ। ତ ଏମିତି ସବୁ ଆଉ ଗୋଟେ ରୁମ୍ରେ ବି ଦେଖୁଛେ। ଏଟା ହଉଛି ଡ୍ରଇଂ ହଲ୍ଟା ଏଟା। ଆଉ ଏଟା ହଉଛି ଥାର୍ଡ ବେଡ଼ରୁମ୍ଟା। ଦେଖୁନ୍, ଏଟା ବି ବେଡ୍ ବି ସେଟ୍ କରା ନୁହେଁ, ସବୁ ପଡ଼ିଛି। ଧୀରେ ଧୀରେ କରୁଛୁ ଆମେ। ଆଉ ରହିଲା ମାଷ୍ଟର ବେଡ଼ରୁମ୍ଟା, ଦେଖାଉଛେନ୍ ଆପଣଙ୍କୁ। ଏଇଟା ହଉଛି ମାଷ୍ଟର ବେଡ଼ରୁମ୍ଟା, ଯେନ୍ଟାକି ଏଇଟା ବି କିଛି ସେଟ୍ ନୁହେଁ, ଲାଇଟ୍ ଅଫ୍ ଅଛି ଏଇଟା। ଏନେ ବି ସବୁ ପେଟି ଅଛି, ବେଡ୍ ସେ ସାଇଡ଼୍ରେ ବି ପେଟି ଅଛି, ଏଇଟା ବି ପେଟି ସବୁ ସାଇଡ଼୍ରେ ବେଡ଼ରୁମ୍, ସରି, ବାଥରୁମ୍। ତ ଏମିତି ସବୁ କିଛି ସେଟ୍ କରା ନୁହେଁ ହୁଏ, ଧୀରେ ଧୀରେ ସେଟ୍ କରାହେବା। ଆଉ ମୋର୍ ସାଙ୍ଗେ ଆସିଛନ୍ ଗୋଟେ ସିଷ୍ଟର ଲାଗବେ ସେମାନେ ବି, ଆଉ ରଶ୍ମିତା ବଦଲା ତାପରେ ରହିବେ ମୋର୍ ସାଙ୍ଗେ, ଯେନ୍ଟାକି କପଡ଼ା ଏଟା ଶୁଖଉଛନ୍। ତ ସେ ଏଇଟା କପଡ଼ା ଏକ୍ସଟ୍ରା ମାନେ ଜାଗା ନିନ ବୋଲେ ଏଇଟା ଏନେକା ଶୁଖେଇ ଦଉଛନ୍। ତ ଏତ୍କି ରହିଲା। ଏଇଟା ହଉଛି ଆମେ ଅନୁଗୁଳର ଏଇଟା ଆମର ଯେନ୍ଟା ନେଇଛୁଁ ଆପାର୍ଟମେଣ୍ଟଟା। ଆଉ ଏଇଟା ହଉଛି ସେଭେନ୍ଥ ଫ୍ଲୋର୍ ଆପାର୍ଟମେଣ୍ଟଟା। ଏଇଟା ତାର ଏଣ୍ଟ୍ରାନ୍ସଟା ହଉଛି ଏଇଟା। ଆଉ ସେଇଟା ରହିଲା ହଲ୍ଟା, ଦେଖେଇ ଦଉଛେଁ ଆପଣମାନଙ୍କୁ। ତାର ବାଲକୁନିରେ କପଡ଼ା ଲତା ଶୁଖୁଛେ। ଏଇଟା ମୁଇଁ ଆସିଲି ଦିନ ଏ ଶାଢ଼ୀଟା ପିନ୍ଧିଥିଲି। ଆଉ ଦେଖୁନ୍, ଡାଇନିଂ ଏରିଆ ଆଉ ମାଷ୍ଟର ବେଡ଼ରୁମ୍ ଲାଗିକି ଏଇଟା ବଡ଼ ଗୋଟେ ବାଲକୁନି ଗୋଟେ ଅଛି ଏଇଟା। ତ ଏଇଟା ହଉଛି ଆମର ଅନୁଗୁଳର ଆପାର୍ଟମେଣ୍ଟଟା। ଆଉ ପୁରା ତ ସେଟ୍ ସାଟ୍ ନୁହେଁ ହୁଏ, ଯେତେବେଳେ ପୁରା ସେଟ୍ ସରି ମାନେ କମ୍ପ୍ଲିଟ୍ ହେଇଯିବା ସେଟିଂ, ତ ଆପଣମାନଙ୍କୁ ମୁଇଁ ହାଉସ୍ ଟୁର୍ ଭିଡ଼ିଓଟା ମୁଇଁ ଦେବି। ଆଉ ଆକ୍ଚୁଆଲି ଆମେ ସଣ୍ଡେ ଦିନ ଆସ୍ଲୁ, 2 ଦିନ ହଉଛେ ଆଉ କିଛି କରି ନୁହେଁ ପାରୁ। କେନ୍ତେ କେନ୍ତେ ଧୀରେ ଧୀରେ କରାହେବା। ଆଉ ସବୁ ସଡନ୍ କେ ପେଟିରେ କାଣା ଅଛି କିଛି ଜଣା ନି ପଡ଼ବା। ଖାଲି ନେସେସରି ଜିନିଷଟା ଆମେ କାଢ଼ିଛୁଁ, ଯେନ୍ଟାକି କିଚେନ୍ର ସାମାନଟା ଆଉ ଗୋଟେ ବେଡ଼୍ ଖାଲି ସେଟ୍ କରାହେଇଛେ, ଆଉ କିଛି ବି କରା ନୁହେଁ। ଆଉ କିଚେନ୍ର ଆକ୍ୱାଗାର୍ଡ଼ଟା ସେଟ୍ କରାହେଇଛେ, ତାପରେ ନେସେସରି ଜିନିଷ ଯେନ୍ଟାକି ରୋଷେଇ କରବାରଟା, ଆଉ ବେଡ଼ରୁମ୍ର ଖାଲି ବେଡ଼୍ଟା ବାସ୍, ମାଷ୍ଟର ବେଡ଼ରୁମ୍ର ଖାଲି ବେଡ଼୍ଟା ସେଟ୍ କରାହେଇଛେ, ଆଉ କିଛି ବି ସେଟ୍ କରା ନୁହେଁ। ତ ଧୀରେ ଧୀରେ କରାହେବା ସେଟ୍। ତ ଫାଷ୍ଟ ମୁଇଁ ଯେତେବେଲେ ଆମେ କିଚେନ୍ ଆରମ୍ଭ, ମାନେ କିଚେନ୍ର ସବୁ ସାମାନ ଆରମ୍ଭ କଲୁ, ଖାଲି ରୋଷେଇ କରବାର୍ ଲାଗି ଖାଲି ମୁଇଁ ସେ କ୍ଷୀରଟା ଯେନ୍ ସୁପ୍ କରସନ୍, ସୁପ୍ ଲାଗି କ୍ଷୀରଟା ଖାଲି ପୋଡ଼ାଲି, ସେଟା ନ କରିଛେଁ। ଆଉ କିଛି ବି ସୁପ୍ କିଛି ନୁହେଁ କରେ, ଯେନ୍ଟାକି ଆମର୍ ମା ମହାପ୍ରଭୁର କିଛି ବି ସାମାନ, ପୂଜା ସାମାନ କିଛି କଢ଼ା ନୁହେଁ, ପେଟିରେ ଅଛେନ, ତ ସେଟା ବି କଢ଼ା ହେବା। ଆଉ ପୂଜାପୂଜି ବି କିଛି କରା ନୁହେଁ, ଆରମ୍ଭ କରା ନୁହେଁ। ଆଉ ଆମେ ଆସ୍ଲୁ ଦିନୁ ଖାଲି ସେ ଇଲେକ୍ଟ୍ରିସିଆନ୍କେ ସେ ସମସ୍ତଙ୍କୁ ଡକେଇଛୁଁ, କିନ୍ତୁ ସେମାନେ ଧୀରେ ଧୀରେ ଆସୁଛନ୍। ଏକ୍ୱାଗାର୍ଡ଼ ବି ସେଟ୍ କରାହେଲା, ତାପରେ ଯେନ୍ଟାକି ଏସିର ଲାଗି ଆଉ ଟିଭି ବାକି ଅଛେ, ଏସବୁ ସବୁ ଗୁଡ଼ାକ ବାକି ଅଛେ। ଆଉ ମେନ୍ କଥା ହେଲା ନିନିର ଆଡ଼ମିସନ୍ଟା ନିହାତି ଜରୁରୀ, ତ ସେଥିଲାଗି ବୋଲିକିରି ତ ଆଜି କମ୍ପ୍ଲିଟ୍ ହେଇଗଲା ନାଇରାର ଆଡ଼ମିସନ୍ଟା, ତ ସେ ସ୍କୁଲ ଯିବାର୍ ଲାଗି। ଆଉ ମୁଇଁ ଫାଷ୍ଟ ଭିଡ଼ିଓ ମୁଇଁ ଅନୁଗୁଳର ଆଜି ନ ଦଉଛେଁ, ଆଉ ଆଗରୁ ମୁଁ ଭିଡ଼ିଓ କିଛି ବନେଇ ନେଇଥାଇ, କାଏଁ ବୋଇଲେ ମୋର୍ ଫୋନ୍ର ଟିକେ ପ୍ରୋବ୍ଲେମ୍ ଥିଲା, ଡିସପ୍ଲେଟା ମାନେ ଅନ୍ ନି ହଉଥିଲା, କିଛି ଜଣା ନି ପଡ଼ୁଥିଲା, ତ ସେଥିଲାଗି ବୋଲି ମୁଇଁ କିଛି ବି ଭିଡ଼ିଓ ମାନେ ସେୟାର କରି। ଆଉ ମୋର୍ ଶାଶୁ ଘରେ କିଛି ଆଉ ଭିଡ଼ିଓ ମୁଁ ସେୟାର କରି ନାଇଁ ପାରି, କାଏଁ ବେଲେ ଫୋନ୍ଟା ମୋର୍ ଖରାପ ହେଇଗଲା ବେଲେ ଆଉ କିଛି ଭିଡ଼ିଓ ମୁଇଁ ବନେଇ ନାଇଁ ପାରିଲି। ଆଉ ଆକ୍ଚୁଆଲି ମୋ ଶାଶୁ ଘରେ ମୁଇଁ ଫ୍ରି ବି ନାଇଁ ହେଇପାରେ ଭିଡ଼ିଓ ବନାବାର୍ ଲାଗି, ଆଉ ଫୋନ୍ଟା ଏମିତି ବିଗିଡ଼ି ଯାଇଥିଲା। ତ ଆମେ ଆସ୍ଲୁ ରବିବାର ଦିନେ। ରବିବାର ଦିନ ମୁଇଁ ଡାଇରେକ୍ଟ ଇନକେ ନି ଆସି, ମୋର୍ ମା ଘରକେ ଫାଷ୍ଟ ଗଲୁ। ମୁଁ ମୋର୍ ମା ଘରକେ ଗଲୁ, ତାପରେ ସେନୁକା ମୋର୍ ବହେନ୍ ଆଉ ଗୋଟେ ବି ଯେନ୍ ମାନେ ମୋର୍ ସାଙ୍ଗେ ରହିବେ, ସେ ସିଷ୍ଟର୍ ଦୁଇ ଜଣଙ୍କୁ ମୁଇଁ ନେଇକିରି ପଲେଇ ଆସିଲି। ତ ସେଥିଲାଗି ବି ଆମକୁ ଘରକେ ଯିବାକେ ପଡ଼ଲା। ତାପରେ ଘରେ ବି ଦେଖା କରିକି, ବାପା ମା ସାଙ୍ଗେ ଦେଖା କରିକି ତାପରେ ଆସିଲୁ। ଆଉ ଟ୍ରାଭେଲିଂ ଭିଡ଼ିଓଟା ବି ଦେବାର କଥା ଆପଣମାନଙ୍କୁ, ତ ସେଟା ବି ମୁଇଁ ଦେଇ ନି ପାରି, କାଁଜେ ବେଲେ ନାଇରାର ଦେହ ଏତେ ଖରାପ ଥିଲା ଯେ ପୁରା ରାସ୍ତା ସାରା ସେ ବାନ୍ତି କରିଛେ। ମୋର୍ ଶାଶୁ ଘରନୁ ଆସିଲା ମୋର୍ ମାନେ ଶାଶୁ ଘରୁ ଆଉ ମା ଘରକେ ଆସିଲା ଯାଏ ପୁରା 4 ଥର କି 5 ଥର ରାସ୍ତାରେ ବାନ୍ତି କରିଛେ। ମାନେ ଗୋଟେ ଘଣ୍ଟାର ରାସ୍ତା, ଖାଲି ଗୋଟେ ଘଣ୍ଟା ଭିତରେ 4 ଥର କି 5 ଥର ବାନ୍ତି କଲା। ତାପରେ ଯାହାହେଲେ ବି ତ ଆମକୁ ଆସିବାର ଥିଲା, ଆଉ ନିହାତି ଜରୁରୀ ଆସିବାର ଲାଗି ପଡ଼ଲା। ତ ଡକ୍ଟରକେ ବି ଦେଖେଇଥିଲୁ, କିନ୍ତୁ ବାନ୍ତି ତାର ବନ୍ଦ ନାଇଁ ହଉଥିଲା। ତ ଆସିବାର ଥିଲା, ତ ମା ଘରୁ ଫେରି ଆମେ ଫେରି ଇଭିନିଂରେ 3ଟାରୁ ଫେରି ବାହାରିଲୁ, 3ଟା 3:30ରୁ। ଆଉ ରାସ୍ତାରେ ତଥାପି ସେଇ ବାନ୍ତି ହିଁ ପୁରା ହେଲା, ବନ୍ଦ ନାଇଁ ହଉଥିଲା ତାର ବାନ୍ତି ଫାନ୍ତି। ତ ସେଥିଲାଗି ମୋତେ ମୋର୍ ମାଇଣ୍ଡଟା ଆଉ ଟିକେ ବି ଭଲ୍ ନାଇଁ ଲାଗଲା ମୋତେ କିଛି ଭିଡ଼ିଓ ବି ବନାବାର୍ ଲାଗି। ତ ଆମେ କିଛି ଟ୍ରାଭେଲିଂ ଭିଡ଼ିଓ ବି କିଛି ବନେଇନି। ତ ସେଟା ହଉଛି କଥା। ସେଥିଲାଗି ବୋଲେ ମୁଇଁ ଡାଇରେକ୍ଟ ଅନୁଗୁଳରୁ ଏଇଟା ଭିଡ଼ିଓ ବନଉଛେଁ। ତ ଫୋନ୍ର ପ୍ରୋବ୍ଲେମ୍ ଆଉ ନାଇରାର ଦେହ ଆକ୍ଚୁଆଲି ଯେହେତୁ ଭଲ୍ ନି ଥାଏ, ମୁଇଁ କିଛି ଭିଡ଼ିଓ ଆପଣମାନଙ୍କୁ ସେୟାର ନି କରିପାରବା, ମାନେ ସେୟାର କରି ନି ପାରେ, ତ ସେଥିଲାଗି ବୋଲି ଆପଣମାନଙ୍କୁ ସରି କହିଦଉଛେଁ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଉ କେନ୍ତା ଲାଗଲା ଘର କହିବେ। ସେଟିଂ ତ କରା ନୁହେଁ ହେ, ସେଟ୍ ସବୁ ଚାଲିଛେ ଆଉ ଲାଗିଯିବା। ଦେଖିଲେ ତ ଦୁଇ ରୁମ୍ରେ ଭର୍ତ୍ତି ହେଇଛେ। ଆଉ ଯେତେବେଲେ ପୁରା ସେଟିଂ ହେଇଯିବା ଘର ପୁରା, ସେତେବେଲେ ମୁଇଁ ଆପଣମାନଙ୍କୁ ହାଉସ୍ ଟୁର୍ ଦେବି। ଆଉ ବାଲେଶ୍ୱରରେ ତ ମୁଇଁ ହାଉସ୍ ଟୁର୍ ଦେଇ ନି ପାରି କେବେ, ତ ଆପଣମାନଙ୍କୁ ସେୟାର କରିବି, ହୋମ୍ ଟୁର୍ ଭିଡ଼ିଓ ଦେବି। ଆଉ ବହୁତ ହି ଝଞ୍ଝଟ ଜାଣିଥିବେ, ସିଫ୍ଟିଂର କଥାଟା ବହୁତ ଝଞ୍ଝଟ, ସାମାନ ପତ୍ର ଆଣ, ଛୁଆର ଫେର୍ ଆଡ଼ମିସନ୍ କର, ବହୁତ କିଛି ଥିସି ପ୍ରୋବ୍ଲେମ୍। ତ ସେଇଟା ସବୁ ଏନିୱେ ଯାହା ପରେ ବି ଲାଷ୍ଟ ସବୁ ଫାଇନାଲି ଆମକୁ ଘର ମିଳିଗଲା ଆଉ ଆମେ ସିଫ୍ଟ ବି କରି ପକାଲୁ। ତ ସେଇଟା ହେଉଛି କଥା। ତ ଆଜିର ଭିଡ଼ିଓରେ ଏଇଟା ହିଁ ସବୁ ଥିଲା। ଆଉ କେମିତି ଲାଗିଲା ଭିଡ଼ିଓଟା ଆପଣମାନେ କମେଣ୍ଟ କରିକି ନିହାତି କହିବେ। ଆଉ ଆଜିର ଭିଡ଼ିଓକେ ଇନେ ରଖମା, ଦେଖାମା ଫେର୍ ଗୋଟେ ନୂଆ ବ୍ଲଗ୍ରେ। Till then stay tuned, bye bye.